ପ୍ରସିଦ୍ଧ ଭାରତୀୟ ଗାୟିକା ଆଶା ଭୋସଲେଙ୍କ ଦେହାନ୍ତ ହୋଇଛି। ତାଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ଯଦିଓ ସେ ଆଉ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଚିରସବୁଜ ଗୀତ ମାଧ୍ୟମରେ ସେ ଆମ ସହିତ ସବୁଦିନ ପାଇଁ ରହିବେ। 8 ସେପ୍ଟେମ୍ବର 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେଙ୍କ ପିଲାଦିନ ସଙ୍ଗୀତରୁ ଆରମ୍ଭ ହୋଇଥିଲା। ଏହା ତାଙ୍କ ସଙ୍ଗୀତ ଜୀବନକୁ ସଶକ୍ତ କରିଥିଲା। ଆଶା ଭୋସଲେଙ୍କ ପିତା ପଣ୍ଡିତ ଦୀନନାଥ ମଙ୍ଗେଶକର ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। କିନ୍ତୁ ଯେତେବେଳେ ଆଶା ମାତ୍ର 9 ବର୍ଷ ବୟସର ଥିଲେ, ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। ଏହି ଘଟଣା ସମଗ୍ର ପରିବାରକୁ ଆର୍ଥିକ ଏବଂ ମାନସିକ ଭାବରେ ଭାଙ୍ଗି ପକାଇଥିଲା। ଲତା ମଙ୍ଗେଶକର ଏବଂ ଆଶା ଭୋସଲେ ମିଳିତ ଭାବରେ ପରିବାରର ଦାୟିତ୍ୱ ତୁଲାଇଥିଲେ। ପୁନେ ଏବଂ କୋହ୍ଲାପୁରର ବର୍ଷ ବର୍ଷ ଧରି ରହିବା ପରେ ଦୁଇ ଭଉଣୀ ମୁମ୍ବାଇରେ ସେମାନଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସଂଘର୍ଷ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ମାତ୍ର 16 ବର୍ଷ ବୟସରେ ଆଶା ଭୋସଲେ ତାଙ୍କଠାରୁ ବହୁ ବର୍ଷ ବଡ଼ ଗଣପତ ରାଓ ଭୋସଲେକୁ ବିବାହ କରିଥିଲେ। ଏହି ନିଷ୍ପତ୍ତି ତାଙ୍କ ପରିବାରର ଇଚ୍ଛା ବିରୁଦ୍ଧରେ ଥିଲା, ଯାହାଫଳରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବିବାହ ପରେ ତାଙ୍କ ଜୀବନ ସହଜ ନଥିଲା। ସେ ମାନସିକ ଏବଂ ଶାରୀରିକ ନିର୍ଯାତନା ସହ୍ୟ କରିଥିଲେ। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ସେ ତାଙ୍କ ଗର୍ଭାବସ୍ଥାରେ ନିଜ ଜୀବନ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଶେଷରେ ସେ ଏହି 11 ବର୍ଷର ସମ୍ପର୍କକୁ ସମାପ୍ତ କରିଥିଲେ ଏବଂ ପରେ ଆର୍.ଡି. ବର୍ମନଙ୍କୁ ବିବାହ କରିଥିଲେ। 2012 ମସିହାରେ ଆଶା ଭୋସଲେ ଜୀବନରେ ଏକ ବଡ଼ ବିପର୍ଯ୍ୟୟ ଘଟିଥିଲା, ଯେତେବେଳେ ତାଙ୍କ ଝିଅ ବର୍ଷା ଭୋସଲେ ଡିପ୍ରେସନ୍ ଯୋଗୁଁ ନିଜ ଜୀବନ ନେଇଥିଲେ। ଏହା ତାଙ୍କ ପାଇଁ ଏକ ଦୁଃଖଦ ଘଟଣା ଥିଲା। ତାପରେ 2015 ମସିହାରେ ତାଙ୍କ ପୁଅ ହେମନ୍ତ ଭୋସଲେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଏହା ଜଣେ ମାଙ୍କ ପାଇଁ ଦୁଇଟି ଦୁଃଖଦ ଘଟଣା ଥିଲା। ଏସବୁ ଘଟଣା ଆଶାଙ୍କୁ ହୃଦୟରୁ ଭାଙ୍ଗି ଦେଇଥିଲା। ଏତେ କଷ୍ଟ ସତ୍ତ୍ୱେ ଆଶା ଭୋସଲେ କେବେ ହାର ମାନିନଥିଲେ। ସେ ଗୀତରେ ତାଙ୍କର ଯନ୍ତ୍ରଣାକୁ ପରିବେଷିତ କରିଥିଲେ ଏବଂ ବିଶ୍ୱକୁ ଅନେକ ସ୍ମରଣୀୟ ଗୀତ ଦେଇଥିଲେ। ଆଶା ଭୋସଲେକୁ ସଙ୍ଗୀତ ଜଗତର ସବୁଠାରୁ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ତାଙ୍କ ଜୀବନଯାତ୍ରା ପ୍ରମାଣ କରିଛି ଯେ କଷ୍ଟକର ପରିସ୍ଥିତିରେ ମଧ୍ୟ ବ୍ୟକ୍ତି ଆଗ୍ରହ ଏବଂ ସାହସ ମାଧ୍ୟମରେ ନୂତନ ଉଚ୍ଚତାରେ ପହଞ୍ଚିପାରେ।